ଘଟଣା କ'ଣ ଆଜ୍ଞା, ଏଇଟା ବହୁତ ଦିନର ରାଗ। ଶାସକ ଦଳର ଯେଉଁମାନେ ଆମ ଦଳ ଉପରେ ଯେଉଁ ଭଳିଆ ରାଗ ତାଙ୍କର, ସରକାରୀ ଦୁର୍ନୀତି ଯେଉଁ କରୁଛି। ବିଗତ 2 ବର୍ଷ ତଳେ ଆମର ଜଣେ ବିଜେପିର ପ୍ରମୁଖ ତାଙ୍କୁ ହତ୍ୟା କରିଥିଲେ ସେଇ ଜାଗାରେ। ସେଇ ଯେଉଁ ଆସାମୀ ସରପଞ୍ଚଙ୍କ ସ୍ୱାମୀ ପ୍ରଫୁଲ୍ଲ ବିଶ୍ୱାଳ ଏବଂ ତାର ସହଯୋଗୀ ଦେବେଶ ଆଚାର୍ଯ୍ୟ, ଯେଉଁମାନେ ରହିଲେ 8-10 ଜଣ ଲୋକ, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇପାରିଲେ ନାହିଁ। ଯାହାଫଳରେ କି ସେ ପୁଣି ତା ପୂର୍ବରୁ 2 ଥର ଆଉ ଜଣଙ୍କୁ ଆଟାକ୍ ମଧ୍ୟ କରିସାରିଛନ୍ତି। ଯାହାଫଳରେ କି ପୁଣି ଆଜି ଏଭଳିଆ କାଣ୍ଡ, ମାନେ କହିପାରୁନି ମୁଁ କିଛି କଥା। ଜେଜେଙ୍କ ମୋ ପାଇଁ ବହୁତ ଆଦର୍ଶ, ମୁଁ ତାଙ୍କ ପାଖରୁ ବହୁତ ଶିଖିଛି। ମୋତେ ସେ ବହୁତ ଗାଇଡ଼ କରନ୍ତି, ଆରେ ରଞ୍ଜିତ, ତୁ ଏମିତି କରନା, ସେମିତି କରନା। ବହୁତ ମୁଁ ତାଙ୍କଠାରୁ ଶିଖିଛି। ଟାର୍ଗେଟ୍ କ'ଣ, ସିଏ ଆମର ସମସ୍ତଙ୍କର ପଥ ପ୍ରଦର୍ଶକ। ତାଙ୍କଠାରୁ ଆମେ ହିଁ ରାଜନୀତି ଶିଖିଛୁ। ଦୁର୍ନୀତି ବିରୁଦ୍ଧରେ ସେ ସବୁବେଳେ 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 ସେ ଆଗରେ ରୁହନ୍ତି ଏବଂ ପର୍ଦ୍ଦାଫାଶ କରନ୍ତି ଯେ ଯେଉଁମାନେ ଦୁର୍ନୀତିକି ସପୋର୍ଟ କରନ୍ତି, ସେ ତାଙ୍କର ମୁଖା ଖୋଲନ୍ତି। ଦୁର୍ନୀତି ବିରୁଦ୍ଧରେ କ'ଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଚାଲିଛି, ଯେଉଁ ବିଜୁ ପକ୍କା ଘର ମାରି ତାକୁ ଏଇ ଯେଉଁ ଫଳକ ମାରୁଛନ୍ତି, ସେ ତାକୁ ବି ମଧ୍ୟ ବିରୋଧ କରିଥିଲେ। ସବୁବେଳେ ସେ ବିରୋଧ କରୁଛନ୍ତି ଯେ ଗରିବ ଲୋକଟି ନ୍ୟାୟ ପାଉ, ସରକାରୀ ସୁବିଧା ସୁଯୋଗ ପାଉ। କିନ୍ତୁ ଏଇଭଳିଆ ଯେଉଁ ଚକ୍ରାନ୍ତ କରି ଶାସକ ଦଳ ତାଙ୍କର ମାନେ ବ୍ରାଣ୍ଡ ଦେଖେଇକି ନିଜ ଲୋକଙ୍କୁ ସେମାନେ ଥଇଥାନ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ଇଙ୍ଗିତରେ କ'ଣ, ଏଇଟା କେବଳ ମାନେ ଆଇନ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ରହି ଯେଉଁମାନେ ଲୋକମାନେ ରହିଛନ୍ତି, ତାଙ୍କର ସବୁ ଚେଲା ଚପାତି ମାନେ ବିକାଶ ଜେନାକୁ ଯେଉଁମାନେ ହତ୍ୟା କରିଥିଲେ, ସେଇମାନେ ହିଁ ସମ୍ପୃକ୍ତ ଏଥିରେ। କାରଣ ଆଜି ପର୍ଯ୍ୟନ୍ତ ଯେଉଁମାନେ ଆରେଷ୍ଟ ହେଇପାରିଲେ ନାହିଁ, ସେଇଥିପାଇଁ ଆଜି ତାଙ୍କର ମୁହଁ ବଢ଼ିଲା ଏବଂ ପୁଣି ଏଗୁଡ଼ା ହତ୍ୟା କଲେ। ମୁଖ୍ୟ ପ୍ରଶ୍ନଟା ରହୁଛି ସରପଞ୍ଚଙ୍କ ସ୍ୱାମୀ, ତାପରେ ପୂର୍ବତନ ଆମର ବ୍ଲକ ଅଧ୍ୟକ୍ଷ ଭିକାରୀ ସ୍ୱାଇଁ ଏବଂ ତାଙ୍କର ସହଯୋଗୀ ମାନେ ରହିଲେ ସବୁ, ବହୁତ ଲୋକ ରହୁଛନ୍ତି, ସାମିଲ ଅଛନ୍ତି ଏଥିରେ। ଆଇନ ମନ୍ତ୍ରୀ ତ ନିଜେ ଜାଣିଛନ୍ତି, ସବୁ ଜାଣି ଶୁଣି କରୁଛନ୍ତି। ପ୍ରଫୁଲ୍ଲ ବିଶ୍ୱାଳ ତାଙ୍କ ନିଜ ଦଳରେ ସାମିଲ ହେଲା ପରେ ଆଜି ପର୍ଯ୍ୟନ୍ତ ଖୁଲମ ଖୁଲା ବୁଲୁଛି, ତାଙ୍କୁ ଆରେଷ୍ଟ ହେଉନି। ପୁଣି ଧମକ ଚମକ ଦେଲାଣି, ବହୁତ ଲୋକଙ୍କୁ ଆଟାକ୍ ବି କରିଛି। କିନ୍ତୁ ତାଙ୍କୁ ଆମେ ଏଫଆଇଆର୍ ଦେଲେ ଆମ ଏଫଆଇଆର୍ ଏଣ୍ଟ୍ରି ହେଉନି କି ଏଫଆଇଆର୍ ବି ରଖୁନି। କିନ୍ତୁ ଆମ ଲୋକ ଯଦି, ତାଙ୍କ ଲୋକ ଯଦି ଆମେ ଯଦି ସୋଦାସୋଦି କିଏ କରୁଛି, ତାକୁ ଗାଳି କରି ସାଙ୍ଗେ ସାଙ୍ଗେ ପୁଲିସ ଆରେଷ୍ଟ କରୁଛି। ଏଫଆଇଆର୍ ଦିଆହେବ। ଦେଖନ୍ତୁ, ମାନେ ଗୋଟେ ଆକସ୍ମିକ ଭାବେ ଏମିତି କେବେ ବିଶ୍ୱାସ ବି ଆମେ କରିପାରୁନୁ ଯେ ଏମିତି ହଠାତ୍ ହେଇଗଲେ। ଆମେ ସେଥିପାଇଁ ବହୁତ ଚିନ୍ତାଗ୍ରସ୍ତ ଅଛି। ଏଫଆଇଆର୍ ଦିଆହେବ, ଏବେ ଚାଲିଛି, ଏଫଆଇଆର୍ ଦିଆ ବି ହେବ। ଏବେ ଚାହୁଁଛୁ କ'ଣ, ଆମେ ଦୋଷୀ କଠୋର ଭାବେ ଦଣ୍ଡ ପାଉ। ଆମ ଜେଜ ଯେଉଁଭଳି ଭାବେ ହତ୍ୟା କରାଯାଇଛି ତାଙ୍କୁ, ଆମେ ଚାହୁଁଛୁ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ଦୋଷୀକି କଠୋରରୁ କଠୋର ଦଣ୍ଡ ଦିଆଯାଉ, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। କାରଣ ଏଭଳି ମାହାଙ୍ଗାରେ ନହେଲେ ପୁଣି ଆଉ ଆଗାମୀ ଦିନରେ ପୁଣି ବି ମାହାଙ୍ଗାରେ ଏଭଳି ହତ୍ୟାକାଣ୍ଡ ଚାଲିବ, ମାନେ ତାଙ୍କର ବଢ଼ିଯିବ, ସାହସ ବଢ଼ିଯିବ ଯେ ଖୁଲମ ଖୁଲା ଯେଉଁମାନେ ବୁଲୁଛନ୍ତି 2 ବର୍ଷ ହେଇଗଲାଣି, ଯଦି ଦୋଷୀ ଦଣ୍ଡ ନ ପାଇବ, ତାଙ୍କର ଆସ୍ତେ ଆସ୍ତେ ବଢ଼ିବ ଯେ ନାଇଁ, ଆମେ ପୁଣି ଆହୁରି ହତ୍ୟା କରିବୁ ଆଉ କ'ଣ।